ବାହାଘର ପୂର୍ବରୁ ଯୁବକ ଯୁବତୀ ଏକାଠି ରୁହ, ଏମିତି ଅନୁମତି ଦିଅନ୍ତି ଘର ଲୋକେ। ଏପରିକି ବିବାହ ପୂର୍ବରୁ ଯୁବତୀ ଗର୍ଭବତୀ ହେଲେ ଯାଏସ ନାହିଁ। ଏହାକୁ ଶୁଭ ବୋଲି ଭାବି ନିଅନ୍ତି ପରିବାର ଲୋକେ। ଲିଭିନ୍ରେ ରହିଲେ ଉଭୟ ଯୁବକ ଯୁବତୀ ପରସ୍ପରକୁ ଭଲ ଭାବରେ ବୁଝିପାରନ୍ତି। ଏଥିପାଇଁ ପରିବାର ଲୋକେ ଯୁବକ ଯୁବତୀଙ୍କୁ ଲିଭିନ୍ରେ ରହିବାକୁ ଅନୁମତି ଦେଇଥାନ୍ତି। ଏମିତିକି କେହି ଏହାକୁ ବିରୋଧ ନ କରି ସମସ୍ତେ ସମର୍ଥନ ଦେଇଥାନ୍ତି। ବିବାହ ପୂର୍ବରୁ ଯୁବକ ଯୁବତୀ ଲିଭିନ୍ରେ ରହିବା ଠିକ୍ ନୁହେଁ ବୋଲି ଭାରତରେ ବିଶ୍ୱାସ କରାଯାଏ। ପରିବାର ଲୋକେ ଲିଭିନ୍ ସମ୍ପର୍କକୁ ବିରୋଧ ମଧ୍ୟ କରିଥାନ୍ତି। ଏମିତିକି ଗାଁ ଲୋକମାନେ ଲିଭିନ୍ ସମ୍ପର୍କକୁ ପାପ ବୋଲି କହିଥାନ୍ତି। ସେଇଥିପାଇଁ ତ ଲିଭିନ୍ରେ କେହି ରହୁଥିଲେ ସେମାନଙ୍କୁ ଖରାପ ନଜରରେ ସମାଜ ଦେଖିଥାଏ। କିନ୍ତୁ ଭାରତରେ ଏମିତି ଏକ ରାଜ୍ୟ ଅଛି ଯେଉଁଠାରେ ଯୁବତୀ ବାହାଘର ପୂର୍ବରୁ ଯୁବକ ସହିତ ରହିଲେ କାହାର କିଛି ଅସୁବିଧା ନଥାଏ। ଏହାକୁ ଆପଣ ମନଗଢ଼ା କାହାଣୀ ବୋଲି ଭାବୁଥିଲେ ମଧ୍ୟ କଥାଟି ସତ। ରାଜସ୍ଥାନରେ ରହୁଥିବା ଗରାସିଆ ସମ୍ପ୍ରଦାୟ ବାହାଘର ପୂର୍ବରୁ ଯୁବତୀର ପିଲା ଜନ୍ମ ହେବାକୁ ଶୁଭ ବୋଲି ବିଶ୍ୱାସ କରିଥାନ୍ତି। ଗରାସିଆ ସମ୍ପ୍ରଦାୟରେ ପ୍ରଥମେ ବିବାହ ମେଳା ହୋଇଥାଏ। ମେଳାରେ ଯୁବକ ଯୁବତୀମାନେ ପରସ୍ପରକୁ ପସନ୍ଦ କରିଥାନ୍ତି। ଏହାପରେ ବିବାହ ନ କରି ଲିଭିନ୍ରେ ରୁହନ୍ତି, ଆଉ ସନ୍ତାନ ପ୍ରାପ୍ତି ପରେ ପରସ୍ପରକୁ ବିବାହ କରିଥାନ୍ତି। ଏହି ପରମ୍ପରା ବହୁତ ଆଗରୁ ଏଠାରେ ଚଳିଆସୁଛି। ଭାରତରେ ଲିଭିନ୍ ସମ୍ପର୍କ ପାଇଁ ଆଇନ ବି ରହିଛି। ଏହି ନିୟମ ପାଳନ କରି ଯୁବକ ଯୁବତୀ ଲିଭିନ୍ରେ ରହିପାରିବେ। କିନ୍ତୁ ଭାରତୀୟ ସମାଜରେ ଏହାକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ। Bureau report, ଓଟିଭି।